ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ଭଳି ଆଜି ମଧ୍ୟ ମୁଁ ମୋ ଭିଡ଼ିଓଟି ଆରମ୍ଭ ହୁଏ ଠାକୁର ପୂଜାରେ। ଆଉ ତାପରେ ଦେଖେ ତ ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଛି ଆଉ ଥଣ୍ଡା ମଧ୍ୟ ଲାଗୁଛି। ବର୍ଷା ଛାଡ଼ିଲା ପରେ ମୁଁ ଭାବିଲି ବାଡ଼ିଆଡ଼େ ଟିକେ ବୁଲି ଆସେ, ବାଡ଼ିର ହାଲଚାଲ କ'ଣ ହୋଇଛି। ଆଉ ତାପରେ ଦେଖେ ତ ବାଡ଼ିର ଏଇଭଳି ଅବସ୍ଥା
ତାପରେ ଗଲି
ସବୁ ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ ଗୁଲୁ ଉଠି ବ୍ରସ୍ କଲା, ତାକୁ ମୁଁ ତା ନିତ୍ୟକର୍ମ ସାରିଦେଲି। ସେ ଟିକେ ଦୁଷ୍ଟ ହେଉଥିଲା, ଛୋଟ ପିଲା ନା, ଦୁଷ୍ଟ କାହିଁକି ନ ହେବ? ହେଲେ ତାକୁ ମୁଁ ଟିକେ ଭଲ ଭାବରେ ବୁଝେଇ ସୁଝେଇ ଦେଇ ତା କାମ ସାରିଦେଇ ତାକୁ ଖାଇବା ପିଇବା କରିଦେଲି। ତାପରେ ତ ଆଉ ଦୁଇପହର ବେଳେ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ତେଣୁ ସନ୍ଧ୍ୟାବେଳେ ଉପର ଟାଇମ୍ରେ ତା ସହିତ ଟିକେ ଖେଳିଲି। ବର୍ଷା ପାଗ ହେଉଥିଲା, ଘର ଭିତରେ ତା ସହିତ ଟିକେ ଖେଳୁଥିଲି। ଯେହେତୁ ସେ ଛୋଟ ପିଲା ନା, ତାକୁ ମଧ୍ୟ ଟିକେ ଟାଇମ୍ ଦରକାର ଦେବାକୁ ପଡ଼ିବ। ଖେଳ ସାରି ତାକୁ କହିଲି ପାଠ ପଢ଼ିବାକୁ। ପ୍ରଥମେ ସେ ମନା କରୁଥିଲା, ହେଲେ ତାପରେ ବସି ତା ହୋମୱାର୍କ ଗୁଡ଼ିକ କରିଦେଲା। ମୁଁ ତାକୁ ପଢ଼େଇ ସାରି ଅଟା ଚକଟି ପରଟା କଲି ଆଉ ତା ସହିତ ସୋୟାବିନ୍ ଚିଲି ମଧ୍ୟ ଟିକେ କରିଦେଲି, କାହିଁକି ନା ଆମ ଗୁଲୁକୁ ସୋୟାବିନ୍ ଚିଲି ଖାଇବାକୁ ବହୁତ ଭଲ ଲାଗେ। ଆଉ ସେ କହିଲା, "ମାମା, ମୋ ପାଇଁ ସୋୟାବିନ୍ ଚିଲି ଟିକେ କରିଦିଅ।" ତେଣୁ ମୁଁ ତା ପାଇଁ ସୋୟାବିନ୍ ଚିଲି କରିଦେଲି। ଆଉ ଦୁଇପହର ଟାଇମ୍ରେ ଡାଲମା, ଖଟା ଆଉ ପିଆଜି ବଡ଼ା ଥିଲା, ତାକୁ ଆମେ ଖାଇଦେଲୁ ପରଟା ସହିତ ଲଗେଇ। ଖାଉଥିବା ସମୟରେ ଗୁଲୁର ବାବା ଆସି ଚାଟ୍ ଆଣିଥିଲେ, ତ ସେ ଚାଟ୍କୁ ଆମେ ଖାଇଲୁ। ହେଲେ ଏତେ ରାଗ ଥିଲା ତ ଆମେ ଖାଇପାରିଲୁନି, ଅଳ୍ପ ଟିକେ ଖାଇ ରଖିଦେଲୁ। ତାପରେ ଗୁଲୁ ମୁଁ ଶୋଇବାକୁ ଗଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।